ଆପଣମାନେ ଖାଇବେ ଭୋଜି, ଆମେ ଯିମୁ ଖୋଜି। ଆଜ୍ଞା, ଇ କଥା କହିବାର ମାନେ ହଉଛେ, ବର୍ତ୍ତମାନ ବିହା ସିଜନ ମାନେ ଗାଁ ଗାଁରେ ଚାଲିଛେ, ସମସ୍ତେ ଭୋଜି ଖାଇବାରେ ମାତିଛନ୍। ଆଜ୍ଞା, ଭୋଜି ଖାଇବାରଟା ମନା ନି, ଯେତେ ପାରୁଛନ୍ ସେତେ ଖାହାନ୍। ଥରେ ଜାଗାରେ ତିନି ଥର ଖାହାନ୍, ଖଲେ ଜାଗାରେ ପାଞ୍ଚ କଲି ଖାହାନ୍, ଯେତେ ପାରୁଛନ୍ ଖାହାନ୍, ଆମେ ମନା ନି କରୁଁ। ଲେକିନ୍ ଆଜ୍ଞା, ଡାଇରିଆ ରୋଗ ପ୍ରତି ଟିକେ ସଚେତନ ହୁଅନ୍। ଭୋଜି ଖାଇବାର ଦ୍ୱାରା ଝାଡ଼ାବାତି ରୋଗ ଆରମ୍ଭ ହେଲାନା, ଆଉ ଇ ଝାଡ଼ାବାତି ରୋଗ ଯେତେବେଲେ ଆରମ୍ଭ ହେସି ତ ଆମେ ଆଶା ଦିଦିମାନେ ବହୁତ ହଇରାଣ ହେସୁଁ। କେଁ ଯେ କି ଦେଖନ୍ ଆଜ୍ଞା, ଏବେ ରାତିର୍ 11 ବାଜିଛେ, ଗୁଟେ ଘରେ ଭୋଜି ଖାଇଗଲେ ଆଉ ଆସିକିନା ଝାଡ଼ାବାତିରେ ମାତଲେ। ତ ସେମାନେ ମତେ ଏବେ ଡାକି ଆସୁଛନ୍, ଚାଲ ଦେଖବ। ଏବେ ମୁଇଁ ଯିବି ଆଜ୍ଞା, ସେମାନକେ ଇଟା ORS ଦେବି, ମେଟ୍ରୋନ୍ ବଟିକା ଦେବି, ଛୁଆକେ ଜିଙ୍କ ବଟିକା ଦେବି, ଆଉ ଇଥି ଉତାରୁ ଯଦି ନି କମଲା ବେଲେ ମୁଇଁ ତାକେ ଡାକ୍ତରଖାନା ପଠାବି। ତ ଇନେ ଆପଣମାନେ ଚିନ୍ତା କରୁନ୍ ଆଜ୍ଞା, କିଏ ହଇରାଣ ହେଲା? ଆପଣମାନେ ଭୋଜି ଖାଇକରି ହଇରାଣ ହେଲେ କି ମୁଇଁ ଆଶା ଦିଦିଟା ଘରେ ରହିକରି ହଇରାଣ ହେଲି? ତ ସେଥିର୍ ଲାଗି ସମସ୍ତଙ୍କେ ଅନୁରୋଧ ଏ, ଆପଣମାନେ ଯେତେ ଭୋଜି ଖାଉଛନ୍ ଖାହାନ୍, ହେଲେ ଝାଡ଼ାବାତି ଡାଇରିଆ ପ୍ରତି ଟିକେ ସଚେତନ ହେଇକରି ଖାହାନ୍।